କେମିତି ଅଛନ୍ତି ଆପଣମାନେ? ଆଜିର ରେସିପି ହେଉଛି ବରଗର୍। ଆମେମାନେ ମାର୍କେଟରେ ବିଭିନ୍ନ ଟାଇପ୍ର ବରଗର୍ ଦେଖିଛନ୍ତି ଏବଂ ଟେଷ୍ଟ ମଧ୍ୟ କରିଛନ୍ତି। ଆଜି ଆମେ ଘରେ ସୁଜି ବରଗର୍ ପ୍ରିପେୟାର କରିବା। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଏହି ବରଗର୍ ଆମର କେତେ ସୁନ୍ଦର ଏବଂ ୟମି ଦେଖାଯାଉଛି। ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ଏହି ରେସିପିକୁ ଆମେ ବନେଇ ନେବା।
ସୁଜି ବରଗର୍ ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ 1.5 କପ୍ ସୁଜି ନେଉଛି। ତାପରେ ସୁଜି ପରିମାଣରେ ମୁଁ ଦହି ମଧ୍ୟ 1.5 କପ୍ ନେଉଛି। ଦହି ସେମ୍ କ୍ୱାଣ୍ଟିଟିର ନେବା ଦ୍ୱାରା ଆମର ସୁଜି ବରଗରଟି ବହୁତ ସଫ୍ଟ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ସୁଜି ସହିତ ଆମ ଦହି ମିଶିଯିବ। ଏବେ ଆମର ଏହି ମିକ୍ସଚରଟି ଭଲ ଭାବରେ ମିକ୍ସ ହୋଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଘୋଡ଼ାଇ ନେବା ଏବଂ ଅଧଘଣ୍ଟା ପାଇଁ ଏହାକୁ ରେଷ୍ଟ ଦେଇଦେବା। ଷ୍ଟଫିଂ ପ୍ରିପେୟାର ପାଇଁ କିଛି ରସୁଣ, ଧନିଆ ପତ୍ର, ଗୋଟେ ପିଆଜ, ଗାଜର ଏବଂ ବିନ୍ସ ନେଇଛି। ଏଠାରେ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଏବଂ ବେକିଂ ସୋଡ଼ା ନେଇଛି। ଅଳ୍ପ କିଛି ସିଝା ମଟର ଏବଂ ମ୍ୟାସ୍ କରି ନେଇଥିବା ଦୁଇଟି ଆଳୁ ମଧ୍ୟ ନେଇଛି। 30 ମିନିଟ୍ ହୋଇଗଲାଣି। ଏବେ ଆମେ ସୁଜି ଏବଂ ଦହିର ମିକ୍ସଚରକୁ ଦେଖିନେବା। ସୁଜି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ଏକ ବ୍ୟାଟର ତିଆରି କରିବା। ବ୍ୟାଟର ଆମର ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ ହିଁ ରଖିବା। ସୁଜିକୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ଏଠାରେ ପାଣି ଗରମ କରିନେଉଛି ଏବଂ ଏକ ଛାଞ୍ଚର ବ୍ୟବହାର କରୁଛି, ଯାହାଦ୍ୱାରା ସୁଜିକୁ ଆମେ ସିଝାଇ ପାରିବା। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥାଏ, ପାଣି ଗରମ କରି ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ପାଣି ଭଲ ଭାବରେ ଗରମ ହେବା ପାଇଁ ମୁଁ ଏକ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେଉଛି। ସୁଜି ଏବଂ ଦହିର ବ୍ୟାଟର ପ୍ରସ୍ତୁତ ହେଇଛି। ଏବେ ଆମେ କିଛି ବେକିଂ ପାଉଡ଼ର ନେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମ ବ୍ୟାଟର ସହିତ ବେକିଂ ପାଉଡ଼ର ଭଲ ଭାବରେ ମିକ୍ସ ହୋଇଯିବ। ମୁଁ ଏଠାରେ ଦୁଇଟି ବାଉଲ୍ ନେଇଛି ଏବଂ ସେଥିମଧ୍ୟରେ ଅଳ୍ପ ଅଳ୍ପ ତେଲ ଦେଉଛି। ଏବେ ତେଲକୁ ମୁଁ ହାତ ସାହାଯ୍ୟରେ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ଏବେ ବାଉଲରେ ସୁଜିର ବ୍ୟାଟରକୁ ଦେବା। ସୁଜିର ବ୍ୟାଟର ଦୁଇଟି ଯାକ ବାଉଲରେ ସେମ୍ ପରିମାଣର ଦେବା। ବର୍ତ୍ତମାନ ପାଣି ଗରମ ହୋଇଯିବଣି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ପାଣି ଆମର ବହୁତ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ସୁଜିର ବ୍ୟାଟର ରଖିଥିବା ବାଉଲ ଗୁଡ଼ିକୁ ଏଥିମଧ୍ୟରେ ରଖିଦେବା। ଏବେ ଆମେ ଏହାକୁ ଘୋଡ଼ାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। 20 ମିନିଟ୍ ପୂର୍ବରୁ ଆମେ ପ୍ଲେଟକୁ ବାହାର କରିବା ନାହିଁ। ଗ୍ୟାସର ଫ୍ଲେମକୁ ହାଇ ହିଁ ରଖିବା। ଏବେ 20 ମିନିଟ୍ ହୋଇଗଲାଣି। ପ୍ଲେଟକୁ ବାହାର କରିନେବା ଏବଂ ବାଉଲ ଗୁଡ଼ିକୁ ଏଥିମଧ୍ୟରୁ ବାହାରକୁ ବାହାର କରିନେବା। ଏବେ ଆମେ ବରଗର୍ ଷ୍ଟଫିଂ ପ୍ରିପେୟାର କରିବା। ତେଣୁ କଡ଼େଇ ଗରମ କରି 2ରୁ 3 ଚାମଚ ତେଲ ଗରମ କରି ନେଉଛି। ତେଲ ଗରମ ହୋଇସାରିବା ପରେ କାଟି ରଖିଥିବା ରସୁଣକୁ ଦେବା। ତାପରେ ଆମେ ଏହାକୁ ମିନିଟିଟେ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ରସୁଣ ବି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଆମେ ଏବେ କାଟି ରଖିଥିବା ପିଆଜକୁ ଏଥିମଧ୍ୟରେ ଆଡ଼୍ କରିନେବା। ପିଆଜକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ କାଟି ରଖିଥିବା ଗାଜର ଏବଂ କାଟି ରଖିଥିବା ବିନ୍ସକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଏହିସବୁ ଭେଜିଟେବୁଲକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ଏହିସବୁ ଭେଜିଟେବୁଲ ଭଲ ଭାବରେ ଫ୍ରାଏ ହୋଇଗଲା। ମୁଁ ଏଠାରେ ମଟରକୁ ମ୍ୟାସ୍ କରି ନେଇଛି। ଆଗରୁ ମୁଁ ଆଳୁକୁ ମ୍ୟାସ୍ କରି ରଖିନଥିଲି। ଏବେ ଆମେ ଆଳୁକୁ ପ୍ରଥମେ ଆଡ଼୍ କରିନେବା। ଏବେ ଆମେ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ମିକ୍ସ କରିସାରିବା ପରେ ରଖିଥିବା ମଟରକୁ ଏବେ ଏଥି ମଧ୍ୟରେ ଆଡ଼୍ କରିନେବା। ଏବେ ଆମେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ହାଫ୍ କପ୍ ପାଣି ଦେବା ଏଥି ମଧ୍ୟରେ। ପାଣି ଦେଇ ସାରିବା ପରେ ପୁଣି ଥରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଚିଲି ପାଉଡର, ହାଫ୍ ଚାମଚ ଗରମ ମସଲା ପାଉଡର, ଗୋଟେ ଫୁଲ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଏହି ସବୁ ପାଉଡରକୁ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ମିକ୍ସ ହୋଇଗଲାଣି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଏଥି ମଧ୍ୟରେ ଆଡ଼୍ କରିନେବା। ପୁଣି ଥରେ ଆଳୁ ସହିତ ଧନିଆ ପତ୍ରକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ଷ୍ଟଫିଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ବରଗର୍ ପ୍ରିପେୟାର କରିବା। ତେଣୁ ମୁଁ ଅଳ୍ପ ଅଳ୍ପ ଷ୍ଟଫିଂ ନେଇ ଏହି ସୁଜିର କେକ୍ ଉପରେ ରଖୁଛି। ମୁଁ ଷ୍ଟଫିଂ ଦ୍ୱାରା ଗୋଟେ କେକ୍କୁ ପୁରା କଭର୍ କରିଦେଇଛି। ଏବେ ଅନ୍ୟ ଏକ କେକ୍ ତା ଉପରେ ରଖିନେବା ଏବଂ ଭଲ ଭାବରେ ପ୍ରେସ୍ କରି ତାକୁ ଜଏନ୍ କରିନେବା। ଆମର ଏହି ବରଗରକୁ ଆମେ ଅଳ୍ପ ପରିମାଣରେ ସେକିବା। ତେଣୁ ମୁଁ ତାୱା ଗରମ କରି ଅଳ୍ପ ତେଲ ନେଉଛି। ତାପରେ ଚାମଚ ସାହାଯ୍ୟରେ ଅଏଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ଏବେ ବରଗରକୁ ସେକି ନେବା। ତେଣୁ ମୁଁ ତାୱାରେ ରଖିନେଉଛି ଏବଂ ଗୋଟେ ସାଇଡ଼କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ବର୍ତ୍ତମାନ ଆମର ଗୋଟେ ମିନିଟ୍ ହୋଇଗଲାଣି। ଏବେ ଗୋଟେ ସାଇଡ଼ରୁ ଅନ୍ୟ ଏକ ସାଇଡ଼କୁ ଲେଉଟାଇ ଦେବା। ପୁଣି ଥରେ ଏପଟ ସାଇଡ଼କୁ ଲେଉଟାଇ ଦେବା ଏବଂ କିଛି ସମୟ ପାଇଁ ପ୍ରେସ୍ କରିନେବା। ତାପରେ ଆମେ ଏହାକୁ ଏକ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ସୁଜି ବରଗର୍। ଆପଣମାନେ ଏହି ଘର ତିଆରି ସୁଜି ବରଗରକୁ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ କୁକିଂ ଚ୍ୟାନେଲ୍।